ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ତରଫରୁ ମାନ୍ୟବର ହାଇକୋର୍ଟରେ ଏକ ଇଣ୍ଟ୍ରିମ୍ ଆପ୍ଲିକେସନ୍ ଫାଇଲ୍ କରି ପ୍ରାର୍ଥନା କରାଯାଇଥିଲା ଯେ ପ୍ରଶାସନିକ ଅଧିକାରୀମାନେ ଆନୁଷଙ୍ଗିକ ବିଧି ବ୍ୟବସ୍ଥା କରୁନାହାନ୍ତି ବାରବାଟୀ ତଳପଡ଼ିଆରେ ରାବଣ ପୋଡ଼ି ପାଇଁ। ଏ ମର୍ମରେ ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନକୁ ଆନୁଷଙ୍ଗିକ ବିଧି ବ୍ୟବସ୍ଥା 10 ତାରିଖ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ। ତା ଛଡ଼ା ଯେଉଁ ବାଣ ଗୁଡ଼ିକ ପ୍ରତିଯୋଗିତା ହେଉଥିଲା ବାଣ ଫୁଟା, ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓନ୍ଲି ଗ୍ରୀନ୍ କ୍ରାକର୍ସକୁ ଆଲାଉ କରାଯାଇଛି। ଏବଂ ତା ଛଡ଼ା ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ପାର୍କିଂ ଫିସ୍ ଅନଅଥରାଇଜ୍ ପାର୍କିଂ କରାଯାଇ ପାର୍କିଂ ଫିସ୍ ଜନସାଧାରଣଙ୍କୁ ଜବରଦସ୍ତି ଆଦାୟ କରାଯାଉଛି, ସେ କ୍ଷେତ୍ରରେ ପୋଲିସ କଠୋର ଆଭିମୁଖ୍ୟ ଗ୍ରହଣ କରିବ। ଦରକାର ପଡ଼ିଲେ ସେମାନଙ୍କ ଏଗେନଷ୍ଟରେ ପ୍ରୋସିଡ଼ିଂ କରାଯିବ ଏବଂ ବ୍ୟବସ୍ଥିତ ପାର୍କିଂ କରିବା ପାଇଁ ମାନ୍ୟବର ହାଇକୋର୍ଟ ଆଜି ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତା ଛଡ଼ା ଜନସାଧାରଣ କିଭଳି ପାର୍ବଣ ସମୟରେ ସୁରୁଖୁରୁରେ ଉପଭୋଗ କରିବେ, ସେ ମର୍ମରେ ବା ସେ ବାଟରେ ପ୍ରଶାସନ ଏବଂ ପୋଲିସ କାର୍ଯ୍ୟ କରୁ, ଏ ନିର୍ଦ୍ଦେଶ ଆଜି ଦିଆଯାଇଛି। ନିଶ୍ଚିତ ଭାବରେ ବାଣ ଯୋଗୁଁ ଆମ ପ୍ରଦୂଷଣ ପ୍ରଦୂଷିତ ହେଉଛି, ପରିବେଶ ପ୍ରଦୂଷିତ ହେଉଛି। ତା ଛଡ଼ା ଆମେ ସମସ୍ତେ ଆ ଦ୍ୱାରା ବ୍ରେଥଲେସ୍ ଫିଲ୍ କରୁଛେ। ତାକୁ ରୋକିବା ପାଇଁ ମାନ୍ୟବର ହାଇକୋର୍ଟ ଗୁରୁତ୍ୱର ସହିତ ତାକୁ ନିର୍ଦ୍ଦେଶ ଦେଇଛନ୍ତି।